ଭାରତ-ପାକିସ୍ତାନ ଟି-୨୦ ବିଶ଼୍ବକପ୍ ମ୍ୟାଚ୍ ପୂର୍ବରୁ ଭାରତକୁ ଝଟକା, ଆହତ ହେଲେ କ୍ୟାପଟେନ ରୋହିତ। ଟି-୨୦ ବିଶ଼୍ବକପ୍ ପାଇଁ ଏବେ ଅଭ୍ୟାସ ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଆହତ ହୋଇଛନ୍ତି। ପୂର୍ବରୁ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତ ଆହତ ହୋଇଥିବା ବେଳେ ଏବେ ପାକିସ୍ତାନ ସହିତ ହେବାକୁ ଥିବା ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ପୁଣି ଥରେ ଆହତ ହୋଇଛନ୍ତି ରୋହିତ। ଅଭ୍ୟାସ କରୁଥିବା ବେଳେ ରୋହିତଙ୍କ ବାମ ହାତରେ ଆଘାତ ଲାଗିଥିବା ଜଣାପଡ଼ିଛି। 9 ଜୁନରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ନ୍ୟୁୟର୍କରେ ଖେଳାଯିବାକୁ ଥିବା ଏହି ଟି-୨୦ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ଅନ୍ୟପଟେ ରୋହିତ ଆହତ ହେବା ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ରୋହିତ ଶର୍ମା ଥ୍ରୋଡାଉନ୍ ଏକ୍ସପର୍ଟ ନୁୱାନଙ୍କ ନିର୍ଦ୍ଦେଶରେ ବୋଲିଂ କରୁଥିଲେ। ଏହି ସମୟରେ ଏକ ବଲ୍ ପିଚ୍ରୁ ବାଉନ୍ସ ହୋଇ ତାଙ୍କ ବାମ ହାତରେ ତାଙ୍କ ଗ୍ଲୋଭ୍ସ ଲାଗିଥିଲା, ଯାହାଫଳରେ ସେ ବହୁତ ଯନ୍ତ୍ରଣା ଅନୁଭବ କରିଥିଲେ। ତଥାପି ଫିଜିଓ ଦେଖିବା ପରେ ତାଙ୍କୁ ସବୁକିଛି ଠିକ୍ ଥିବା ଲାଗିଥିଲା। Bureau report, Odisha sports.